ବିରାଟ କୋହଲି ନା ସୂର୍ଯ୍ୟକୁମାର, ସବୁଠୁ ଆଗରେ ଧାୱନ୍। ରେକର୍ଡ କରିବାରେ ଶିଖର ଧାୱନ୍ ଭାରତରେ ନମ୍ବର ୱାନ୍। ନା ବିରାଟ ନା ସୂର୍ଯ୍ୟକୁମାର, ସବୁଠୁ ଆଗରେ ରହିଲେ ଧାୱନ୍। ଦିନିକିଆର ସବୁଠାରୁ ଆଗରେ ଶିଖର ଧାୱନ୍। ଏହି ରେକର୍ଡ କରିବାରେ ଧାୱନ୍ ଭାରତରେ ନମ୍ବର ୱାନ୍। ଶିଖର ଧାୱନଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳ ଶୁକ୍ରବାର ଠାରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ପାଇଁ ପ୍ରସ୍ତୁତ ହୋଇଛି। ଏହି ସିରିଜ୍ ଅଧିନାୟକ ତଥା ବ୍ୟାଟ୍ସମ୍ୟାନ୍ ଭାବରେ ଶିଖର ଧାୱନଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଧାୱନଙ୍କୁ ନ୍ୟୁଜିଲାଣ୍ଡ ମାଟିରେ ଜଣେ ଅଧିନାୟକ ତଥା ବ୍ୟାଟ୍ସମ୍ୟାନ୍ ଭାବରେ ନିଜକୁ ପ୍ରମାଣ କରିବାର ଏକ ବଡ଼ ସୁଯୋଗ ମିଳିବ। 2022 ମସିହାରେ ଏପର୍ଯ୍ୟନ୍ତ ଧାୱନ୍ ଭାରତ ପାଇଁ ସର୍ବାଧିକ ୱାନ୍ଡେ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ଚଳିତ ବର୍ଷ ଖେଳାଯାଇଥିବା 16ଟି ୱାନ୍ଡେରେ ଟିମ୍ ଇଣ୍ଡିଆର ଓପନର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ୍ ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ସେ ହାରାହାରି 40ରୁ 50ରେ 16ଟି ମ୍ୟାଚ୍ 16 ଇନିଂସରେ 567 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ ଏବଂ ତାଙ୍କର ସର୍ବୋତ୍ତମ ସ୍କୋର ହେଉଛି 97 ରନ୍। ଅନ୍ୟପକ୍ଷରେ ଯଦି ଆମେ ସାମଗ୍ରିକ ରନ୍ ବିଷୟରେ କଥା ହେବା, ତେବେ ୱାନ୍ଡେରେ ଅଧିକ ରନ୍ ସ୍କୋର କରିବା କ୍ଷେତ୍ରରେ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ସାଇ ହୋପ୍ ଅଛନ୍ତି, ଯିଏ ଚଳିତ ବର୍ଷ 21ଟି ମ୍ୟାଚ୍ରେ 700 ରନ୍ ସଂଗ୍ରହ କରିଛନ୍ତି। ବ୍ରୁକ୍ ଦୁଇ ନମ୍ବରରେ ଅଛନ୍ତି, ଯିଏକି 21ଟି ମ୍ୟାଚ୍ରେ 694 ରନ୍ ସ୍କୋର କରିଛନ୍ତି। 2022 ମସିହାରେ ୱାନ୍ଡେରେ ସର୍ବାଧିକ ରନ୍ ସ୍କୋର କରିବାରେ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ ତୃତୀୟ ସ୍ଥାନରେ ଅଛନ୍ତି, ଯିଏକି ତିନିଟି ଶତକ ସହାୟତାରେ ନଅଟି ମ୍ୟାଚ୍ରେ 679 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟପକ୍ଷରେ ଜିମ୍ବାୱେ ଅଲରାଉଣ୍ଡର ସିକନ୍ଦର ରାଜା ଏହି ତାଲିକାରେ ଅଛନ୍ତି ଚତୁର୍ଥ ସ୍ଥାନରେ, ଯିଏକି ତିନିଟି ଶତକର ସହାୟତାରେ 15ଟି ମ୍ୟାଚ୍ରେ 645 ରନ୍ ସ୍କୋର କରିବାରେ ସଫଳ ହୋଇଛନ୍ତି। ଓଭରଅଲ୍ ଲିଷ୍ଟରେ 16 ମ୍ୟାଚ୍ରେ 567 ରନ୍ ସଂଗ୍ରହ କରି ଶିଖର ଧାୱନ୍ ପଞ୍ଚମ ସ୍ଥାନରେ ଅଛନ୍ତି।